କିଛି ନାହିଁ ଆଉ କିଛି। ସୀତାଙ୍କୁ ଛାଡ଼ିଣ ଭୋଗ, ସୀତାଙ୍କୁ ଛାଡ଼ିଣ ଭୋଗ, କର ରଘୁପତି, କର ରଘୁପତି।
ଏ କି ଭାଷା ଉଚ୍ଚାରଣ କରୁଛ ଯୁବତୀ? ଏହା କେବେ ସମ୍ଭବ ନୁହେଁ। ନା ନା ଯୁବତୀ, ତୁମେ ସ୍ଥାନ ପରିତ୍ୟାଗ କର।
ବେନି କୁଚାରେ ମୋର, ବେନି କୁଚାରେ ମୋର ଅମୃତ ଭରିଛି, ଅମୃତ ଭରିଛି। ତୋତେ ଦେଖି ମଦନ ମୋ, ତୋତେ ଦେଖି ମଦନ ମୋ ଅଙ୍ଗେ ଭିଡ଼ୁଅଛି, ଅଙ୍ଗେ ଭିଡ଼ୁଅଛି।
ତୁମେ କଣ କହୁଛ ଯୁବତୀ? ମୁଁ ଠିକ କହୁଛି ଯୁବତୀ? କଦର୍ଯ୍ୟ ଭାଷା ତୁମେ ଉଚ୍ଚାରଣ କର। ଅସମ୍ଭବ ଏହା।
ଅପୂର୍ବ ସୁନ୍ଦର ତୁ, ଅପୂର୍ବ ସୁନ୍ଦର ତୁ, ବୀର ଧନୁ ଧର, ବୀର ଧନୁ ଧର। ମୋର ଅନୁରୂପେ ଏକା, ମୋର ଅନୁରୂପେ ଏକା ଅଟୁ ତୁହି ବର, ଅଟୁ ତୁହି ବର।
ମୋତେ ଦେଖ ଯୁବକ, ମୁଁ ଜଣେ ସୁନ୍ଦରୀ ନୁହେଁ। ଆଉ ଏ ସୀତାକୁ ଦେଖ।
ଏତେ କହି ସୂର୍ପଣଖା, ଏତେ କହି ସୂର୍ପଣଖା ଦରହାସି ହୋଇ, ଦରହାସି ହୋଇ। ବେନି ଜାନୁରୁ ବସନ, ବେନି ଜାନୁରୁ ବସନ ଦେଲା କଥା ସାଇ, ଦେଲା କଥା ସାଇ। ଆସ ଆସ ହେ ଶ୍ରୀରାମ, ଆସ ଆସ ହେ ଶ୍ରୀରାମ, କର ହୋ ରମଣ, କର ହୋ ରମଣ। ଭୋଲେ ବସ ସଦା ଶିବ, ଭୋଲେ ବସ ସଦା ଶିବ, ଯାଉ ଏକ ଶରଣ, ଯାଉ ଏକ ଶରଣ। ହେ ଯୁବକ, ଏପରି କନ୍ଦର୍ପ ଜିଣା ରୂପକୁ ପାଇଛ ଆଉ ଏ ଅସୁନ୍ଦରୀ ସୀତାଟାକୁ ବିବାହ କରିଛ।
ବନ୍ଦ କର ତୁମର ଏ କଦର୍ଯ୍ୟ ଭାଷା, ବନ୍ଦ କର ଯୁବତୀ। ସେତେବେଳୁ ଶୁଣି ଆସୁଛି, ପରପୁରୁଷକୁ କାମ ନିବେଦନ କରୁଛ।
ତୁମେ ପରା ରାଜନନ୍ଦିନୀ।
ହଁ।
ପୁଣି ଗୋଟେ ବନବାସୀ ଯୋଗୀକୁ ତୁମେ କାମ ନିବେଦନ କରୁଛ କିପରି? ତୁମେ କଣ ଜାଣିନାହ ମୁଁ ତପସ୍ୱୀ, ମୁଁ ପତିବ୍ରତା? ଲକ୍ଷେ ରାଜାଙ୍କର ସମ୍ମୁଖରେ ମିଥିଳା ନଗରେ ଶିବଧନୁ ଭାଙ୍ଗି ମୁଁ ଜାନକୀଙ୍କୁ ବିବାହ କରିଛି। ତୁମେ ଯାହା କହୁଛ ତାହା ଅସମ୍ଭବ ଯୁବତୀ। ସୀତା ବିନା ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରି ପାରିବି ନାହିଁ।
ତାହେଲେ?
ଏହା ଶୁଣି ଶ୍ରୀରାମ ଯେ ବୋଲନ୍ତି ଉତ୍ତର, ଏହା ଶୁଣି ଶ୍ରୀରାମ ଯେ ବୋଲନ୍ତି ଉତ୍ତର, ସୀତା ବିନୁ ଅନ୍ୟ ନେତ୍ରେ ନ ପଡ଼ଇ ମୋର।
ନା ଯୁବକ, ନା।
ତାହା ବିନୁ ନ ହରଇ ମୁହିଁ ଅନ୍ୟ ନାରୀ, ଏ ବଚନ ସତ୍ୟ ମୋର ଜାଣ ଏ ସୁନ୍ଦରୀ। କାମେ ଯଦି ଲାଳିତ ହେଉଅଛୁ ତୁହି, ସଙ୍ଗତରେ ଅଛି ମୋର ଲକ୍ଷ୍ମଣ ଭାଇ।
ଲକ୍ଷ୍ମଣ।
ହେ ଯୁବତୀ,
ଯୁବକ,
ଯଦି କାମେ ହେଉ ଲାଳିତ, ତେବେ ସୁନ୍ଦର ସୁଠାମ ଯୁବକ ମୋର ଅନୁଜ ଲକ୍ଷ୍ମଣ, ତାହାର ପାଖକୁ ଯାଅ। ଯୋଗ ବଳେ ପତ୍ନୀ ତାର ନାହିଁ ସଙ୍ଗତରେ ତାର, ହୁଏତ ସେ ତୋର ପ୍ରସ୍ତାବରେ ରାଜି ହୋଇପାରିବ।
ଠିକ କହିଛ। ଅବଶ୍ୟ ତୁମ ପ୍ରସ୍ତାବ ଯେ ମନ୍ଦ ନୁହଁ। ଲକ୍ଷ୍ମଣ ଯେ ଦେଖିବାକୁ ବଳିଷ୍ଠ ଆଉ ସୁନ୍ଦର ମଧ୍ୟ। ଠିକ ଅଛି, ମୁଁ ଏବେ ଲକ୍ଷ୍ମଣ ପାଖକୁ ଯାଉଛି। ହେ ବୀର ଲକ୍ଷ୍ମଣ, ଆଶ୍ଚର୍ଯ୍ୟ, ଏକ ଅନନ୍ୟ ସୁନ୍ଦର ସ୍ତ୍ରୀ ଲକ୍ଷ୍ମଣ ସମ୍ମୁଖରେ ଦଣ୍ଡାୟମାନ, ଅଥଚ ତିଳେ ମାତ୍ର ମୋ ପ୍ରତି ଦୃଷ୍ଟି ନିକ୍ଷେପ କରେନି। ଲକ୍ଷ୍ମଣ,
କିଏ ରେ ତୁ? ଯୋଗିନୀ, ଡାହାଣୀ ନା ଅର୍ଦ୍ଧ ପାଗଳିନୀ?
ନା ନା ଯୁବକ, ମୁଁ କୌଣସି ଡାହାଣୀ ଅର୍ଦ୍ଧ ପାଗଳି ନୁହେଁ। ଦେଖ, ଅନନ୍ୟ ସୁନ୍ଦରୀ ରୂପବତୀ ସ୍ତ୍ରୀ ତୁମ ସମ୍ମୁଖରେ ଦଣ୍ଡାୟମାନ।
ତେବେ କାହିଁକି ଆସିଛ ମୋ ନିକଟକୁ?
ହେ ଲକ୍ଷ୍ମଣ, ମୁଁ ତୁମ ପାଖକୁ ମୋର ବିବାହ ପ୍ରସ୍ତାବ ନେଇ ଆସିଛି।
କଣ କହିଲ? ମୋ ନିକଟକୁ ତୁମେ ବିବାହ ପ୍ରସ୍ତାବ ନେଇ ଯେ ଆସିଛ?
ହଁ ଲକ୍ଷ୍ମଣ। ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଦୁହେ ହୋଇ ବଣ ହେ। ଆସ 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 ହେ ଆସ ଆସ।
ଆସ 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 ଆସ, ବଧୁ ହୋଇ ବରମଣ ହେ ଆସ। ହେ ଲକ୍ଷ୍ମଣ, ମୋର କଥା ମାନି ତୁମେ ମୋତେ ବିବାହ କର। ତୁମେ ମୋତେ ବିବାହ କଲେ ଲଙ୍କାର ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରିବ, ଆଉ ତୁଚ୍ଛାଟାରେ ଏଇ ବନରେ ଭ୍ରମଣ କରିବ କାହିଁକି?
ସୁନ୍ଦରୀ, ତୁମେ ତ କହୁଛ ତୁମେ ରାଜକନ୍ୟା।
ହଁ, ଏଥିରେ କୌଣସି ସନ୍ଦେହ ନାହିଁ।
ପୁଣି ଲଙ୍କାର ରାଜା ରାବଣର ଭଉଣୀ।
ହଁ।
କୁମ୍ଭକର୍ଣ୍ଣ, ବିଭୀଷଣ ପରି ତୁମରି ଭାଇ ଅଛନ୍ତି।
ହଁ।
ହେଲେ ମୋତେ ଦେଖ, ମୁଁ ଯେ ସାମାନ୍ୟ ବନଚାରୀ, ପିତାଙ୍କର ସତ୍ୟ ରକ୍ଷା ପାଇଁ ନିଘଞ୍ଚ କାନନରେ କଷା ବସ୍ତ୍ର ପିନ୍ଧି ଭ୍ରମଣ କରୁଅଛି। ତୁମେ ମୋତେ ବିବାହ କଲେ କିଛି ଫଳ ହେବନି ସୁନ୍ଦରୀ, ତେଣୁ ବିବାହ କଥା ତୁମେ ଭୁଲିଯାଅ।
ନା ଯୁବକ ନା, ବରଂ ତୁମେ ମୋତେ ବିବାହ କଲେ ତୁମେ ମୋ ସାଥିରେ ଲଙ୍କାକୁ ଯିବ ଆଉ ଲଙ୍କାର ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରିବ। ତେଣୁ ମୋ କଥା ମାନି ତୁମେ ମୋତେ ଗ୍ରହଣ କର ଯୁବକ।
ସୁନ୍ଦରୀ, ତୁମେ କହୁଛ ଯେ ତୁମେ ରାଜକନ୍ୟା।
କହ।
ଜଣେ ରାଜକନ୍ୟାକୁ ଜଣେ ରାଜକୁମାର ହିଁ ବିବାହ କରିଥାଏ। ତେଣୁ ତୁମେ ବିବାହ ପାଇଁ ମୋତେ ଯେତେବେଳେ କରିଛ ମାନସ, ମୁଁ ତୁମ କଥାରେ କେବେ ହେଲେ ରାଜି ହୋଇପାରିବିନି, କାହିଁକି ନା ମୁଁ ସାମାନ୍ୟ ଗୋଟିଏ ବନଚାରୀ। ଆଉ ମୁଁ କିଏ ଜାଣ?
କଣ?
ମୁଁ ହେଉଛି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ। ତାଙ୍କରି ପଦସେବା କରିବା ମୋହରି କାର୍ଯ୍ୟ। ସୁନ୍ଦରୀ, ତୁମେ ଯଦି ମୋତେ ବିବାହ କରିବ, ତାହେଲେ ମୋ ପ୍ରଭୁ ପତ୍ନୀ ସୀତାଙ୍କର ପଦସେବା କରିବାକୁ ପଡ଼ିବ।
ନା ଯୁବକ ନା।
ହଁ ସୁନ୍ଦରୀ।
ତୁମେ ମୋତେ ବିବାହ କଲେ ତୁମେ ତୁମ ଭାଇଙ୍କର ଦାସତ୍ୱରୁ ମୁକ୍ତି ପାଇଯିବ।
ନା ସୁନ୍ଦରୀ, ମୁଁ ଯେ ମାତାଙ୍କଠାରେ ଶପଥ କରିଅଛି, ଯେତେବେଳେ ପିତୃସତ୍ୟ ପାଇଁ ଭ୍ରାତା ମୋର ଅଯୋଧ୍ୟାରୁ ବନବାସ ପାଇଁ ଆସିଲେ, ସେଇ ସମୟରେ ମୁଁ ମଧ୍ୟ ଆସିବା ପାଇଁ ଅଳି କରିଥିଲି ଆଉ ମାତାଙ୍କୁ କଥା ଦେଇଥିଲି ମୁଁ ପ୍ରଭୁଙ୍କ ସଙ୍ଗତରେ ଯିବି ଆଉ ତାଙ୍କରି ପଦସେବା କରିବି। ମୁଁ ଯଦି ପଦସେବା କରିବି, ତାହେଲେ ମୋର ପତ୍ନୀ ହେଲେ ତୁମେ ମଧ୍ୟ ପଦସେବା କରିବାକୁ ପଡ଼ିବ।
କଣ ହେଲା? ତୁମେ ମୋତେ ବିବାହ କଲେ ମୁଁ ତାଙ୍କର ପାଦ ସେବା କରିବି?
ହଁ ସୁନ୍ଦରୀ।
ନହେଲେ ତୁମେ ମୋତେ ବିବାହ କରିବ ନାହିଁ?
ନା।
ନା, ମୁଁ ପୁଣି ସେ ସୀତାର ପାଦ ସେବା କରିବି?
ତେଣୁ
ଯାହାର ପାଦ ସେବା କରିବା ପାଇଁ ଶହ ଶହ ଦାସୀ ଉପଲବ୍ଧ, ସେଇ ସୂର୍ପଣଖା ପୁଣି ସେଇ ସୀତାର ଦାସୀ ହୋଇଯିବ।
ଶୁଣ ଶୁଣ ସୁନ୍ଦରୀ, ତେଣୁ ତୁମେ ମୋ ପ୍ରଭୁଙ୍କ ନିକଟକୁ ଯାଅ, ସେ ବୋଧେ ତୁମକୁ ଗ୍ରହଣ କରିବେ।
ଠିକ ଅଛି, ଠିକ ଅଛି ଲକ୍ଷ୍ମଣ, ମୁଁ ରାମଙ୍କ ପାଖକୁ ଯାଉଛି। ନା, ଆଉ ନୁହେଁ। ରାମ ପାଖକୁ ଗଲେ କହୁଛି ଲକ୍ଷ୍ମଣ ପାଖକୁ ଯାଅ, ଲକ୍ଷ୍ମଣ କହୁଛି ରାମ ପାଖକୁ ଯାଅ, ଲକ୍ଷ୍ମଣ କହୁଛି ମୁଁ ହେବି ସୀତାର ଦାସୀ। ନା, ଯେ ପର୍ଯ୍ୟନ୍ତ ଏ ସୀତା ଅଛି ଏମାନେ କେହି ମୋତେ ବିବାହ କରିବେ ନାହିଁ। ମୁଁ ଏ ସୀତାକୁ ମାରି ଭକ୍ଷଣ କରିବି ଆଉ ଏମାନଙ୍କୁ ବିବାହ କରିବି। ଏବେ ମୁଁ ମୋର ରାକ୍ଷସ ରୂପ ଧରି ସେଇ ସୀତାକୁ ଭକ୍ଷଣ କରିବି। ହଁ।
ସୀତା! ହେ ସୀତା!
ଏ କି ଆଶ୍ଚର୍ଯ୍ୟ!
ରକ୍ଷା କର ମୋହରି ହସ୍ତରୁ।
ଏ ତ ଗୋଟେ ରାକ୍ଷସୀ।
ତୋର କରଳ ମାଂସକୁ କରିବି ଭକ୍ଷଣ।
ଲକ୍ଷ୍ମଣ।
ଆଦେଶ କରନ୍ତୁ ଅଗ୍ରଜ।
ଏଇ ଦେଖ, ଏଇ ଦେଖ ଭାଇ, ଏ ହେଉଛି ସୂର୍ପଣଖା ରାକ୍ଷସୀ। ସୀତାଙ୍କୁ ଖାଇବା ପାଇଁ ମାଡ଼ି ଆସୁଛି। ବେଗେ କାଳ ବିଳମ୍ବ ନ କରି ଏହାର ନାସା କର୍ଣ୍ଣ ଛେଦନ କରି ଏହାକୁ ଉପଯୁକ୍ତ ଶିକ୍ଷା ଦିଅ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଭ୍ରାତା।
ପାଇ ବୀର ଧାଇଁ ଯାଇ କରିଲେ ସୂର୍ପାର ବାଳ। ରାମ ଆଜ୍ଞା ପାଇ ବୀର ଧାଇଁ ଯାଇ କରିଲେ ସୂର୍ପାର ବାଳ। ବୋଇଲେ ଦଶତେ ଆସିଥିଲୁ ଦଣ୍ଡ ଅଟେ କପାଳ। ଏବେ ଦେଖା ମାୟା, ଏବେ ଦେଖା ମାୟା, ବିରୂପ କରିବି ପକାୟ, ଏବେ ଦେଖା ମାୟା। ଭୂମିରେ ପକାଇ ଉରେ ପାଦ ଦେଇ କାଟିଲେ ତା ନାସା। ଭୂମିରେ ପକାଇ ପାଦ ଦେଇ କାଟିଲେ ତା ନାସା କର୍ଣ୍ଣ। ବୋଇଲେ ତମର ଚାହରି ପରି ଭୋଗ କର ଅପମାନରେ ଦୀନବନ୍ଧୁ ବାଳେ, ଦୀନବନ୍ଧୁ ବାଳେ, କଥା ରହିଯାଉ କାଳେ କାଳେ ଦୀନବନ୍ଧୁ ବାଳେ।
ଦେଖି କରି ରାମ ସୀତା ଆନନ୍ଦ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ହୋ ଲକ୍ଷ୍ମଣ, ଯାଉ ସେ ପଳାଇ। ଦୋଷ ଅନୁରୂପ ଶାସ୍ତି ପାଇଲା କସେଇ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ହତ୍ୟା ହେବ। ଧର୍ମ ନାଶ ଯିବ ସର୍ବ ସୁକୃତ ବୁଡ଼ିବ। ଛାଡ଼ିଦିଅ, ଛାଡ଼ିଦିଅ ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ତାକୁ ଯଥାଶୀଘ୍ର ଛାଡ଼ିଦିଅ।
ଛାଡ଼ିଦିଅ ଲକ୍ଷ୍ମଣ।
ଯା, ଯା ରେ ସୁନ୍ଦରୀ, ଏପରି ରକ୍ତ ଜର୍ଜରିତ ଅବସ୍ଥାରେ ଚାଲି ଯା ତୋର ଲଙ୍କା ଗଡ଼ ମଧ୍ୟେ। ଦେଖି ତତେ ଲଙ୍କା ଗଡ଼ବାସୀ ଅଟ୍ଟହାସ୍ୟ କରନ୍ତୁ ସକଳେ।
ଜ୍ୟେଷ୍ଠ ଭ୍ରାତା।
ଏ କି ଆଶ୍ଚର୍ଯ୍ୟ ଘଟଣା ଘଟିଗଲା ଆଜି ପଞ୍ଚବଟୀ ଅରଣ୍ୟ ମଧ୍ୟରେ! ଏ ହେଉଛି ଲଙ୍କା ଅଧୀଶ୍ୱର ରାବଣ ଭଉଣୀ ସୂର୍ପଣଖା। ଆମେ ତାର ନାସାକର୍ଣ୍ଣ କରିଛୁ ଛେଦନ। ସେ ନିଶ୍ଚୟ ପ୍ରକାଶ କରିବ ଯାଇ ଭାଇର ଆକୃତି। ସୈନ୍ୟ ସାମନ୍ତ ଧରି ଆସିବ ସେ ରଣ କରିବାକୁ ସଙ୍ଗତେ ମୋହର। ଆସୁ ଆସୁ ସେ ରାକ୍ଷସ, ପରୀକ୍ଷା କରିବି ଅଙ୍ଗେ ତାର ଅଛି କେତେ ବଳ। ଏଣୁ ଦେଉଛି ଆଦେଶ ତତେ, ସଦା ସର୍ବଦା ଗହ୍ୱର ମଧ୍ୟରେ ଜଗିଥିବୁ ଜାନକୀ ମାତାଙ୍କୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତା।
ଏବେ ଆସ ଆସ ଲକ୍ଷ୍ମଣ।
ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।